ଅନୁଗୁଳ ଜିଲ୍ଲାର ଜାତୀୟ ରାଜପଥରୁ 4 କିଲୋମିଟର ଦୂରରେ ଅବସ୍ଥିତ ମା ଖମ୍ବେଶ୍ୱରୀଙ୍କ ମନ୍ଦିର। ଘଞ୍ଚ ଜଙ୍ଗଲ ପାହାଡ଼ ତଳେ ପକ୍ଷୀମାନଙ୍କର କିଚିରି ମିଚିରି ସ୍ୱର ସାଙ୍ଗକୁ ଝରଣାର କୂଳକୂଳ ଶବ୍ଦରେ ମନ ଭରିଯାଏ ଭକ୍ତମାନଙ୍କର। ଏଠି ପ୍ରତିଦିନ ଭକ୍ତମାନଙ୍କର ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠି ଅନୁଗୁଳରେ ରାଜା ଅନୁକନ୍ଧ ମାଙ୍କୁ ସ୍ଥାପନ କରିଥିଲେ ବୋଲି ବୃଦ୍ଧମାନେ କୁହନ୍ତି। ମା ଖମ୍ବେଶ୍ୱରୀଙ୍କର ପୂର୍ବରୁ କିଛି ମାହାତ୍ମ୍ୟ ରହିଛି। ସେହି ବାଟ ଦେଇ ବାଟୋଇଟିଏ ଯିବାବେଳେ ଯିଏ ଯାହା ସାଙ୍ଗରେ ନେଇ ଯାଇଥାନ୍ତି, ସେଥିରୁ ମାଙ୍କ ପାଖରେ ଅଳ୍ପ ଟିକେ ଦେଇକରି ମଧ୍ୟ ଯାଇଥାନ୍ତି, ନହେଲେ ସେ ବାଟରେ କିଛି ନା କିଛି ଅସୁବିଧାରେ ପଡ଼ିଥାନ୍ତି। ଏହି ଚିତ୍ରକୁ ଭଲ ଭାବରେ ନଜର ପକାନ୍ତୁ। ସର୍ପଟିଏ ଜଙ୍ଗଲକୁ ଗଲାବେଳେ ମାଙ୍କ ଆଜ୍ଞାରେ ସର୍ପଟି ପଥର ପାଲଟି ଯାଇଛି। ସେ ପଥର ଲମ୍ବ ହେଉଛି 6 କିଲୋମିଟର। ତେଣୁ ମା ଖମ୍ବେଶ୍ୱରୀଙ୍କୁ ଭକ୍ତ ପ୍ରତ୍ୟେକ ଠାକୁରାଣୀ ବୋଲି ମାନନ୍ତି। ମାଙ୍କ ପାଖରେ ମାନସିକ କରି ଯାହା ମାଗନ୍ତି ତାହା ସଫଳ ହେଉଛି ବୋଲି ଭକ୍ତ କୁହନ୍ତି। ଭାଦ୍ରବ ମାସ ଦ୍ୱିତୀୟା ଦିନ ମାଙ୍କର ବାର୍ଷିକ ଉତ୍ସବ ହୁଏ। ମାଙ୍କ ମନ୍ଦିର ପାଖରେ ରାମଚଣ୍ଡୀ ମନ୍ଦିର ଅନୁଷ୍ଠିତ। ସେ ପାଖରେ ପୁଣି ବାବା କପିଳେଶ୍ୱରଙ୍କର ମନ୍ଦିର ରହିଛି। ଏଠି ପର୍ଯ୍ୟଟନସ୍ଥଳୀ ଭାବେ ବଣଭୋଜି କରିବାକୁ ଦୂର ଦୂରାନ୍ତରୁ ବାଟରୁ ଭକ୍ତ ଆସନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ଭଲ ରାସ୍ତା ଖଣ୍ଡେ ନାହିଁ। ବଡ଼ହଂସୀର ଗ୍ରାମବାସୀ ଏବଂ ମନ୍ଦିର କମିଟି ସଦସ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ବି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।